ସୁବର୍ଣ୍ଣରେଖା ବନ୍ୟାରେ ଉବୁଟୁବୁ ଉତ୍ତର ବାଲେଶ୍ୱର ନଦୀର ଜଳସ୍ତର, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ଚାରୋଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଓ ଭୋଗରାଇ ବ୍ଲକ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ଘରେ ବନ୍ୟା ପାଣି ପଶିଥିବାରୁ ନଦୀ ବନ୍ଧ ଓ ରାସ୍ତା ଉପରେ ବିପନ୍ନମାନେ ମୁଣ୍ଡ ଗୁଞ୍ଜୁଛନ୍ତି। ଅନେକ ସ୍ଥାନରେ ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ସହାୟତା ମିଳିନଥିବାରୁ ଅସନ୍ତୋଷ ଦେଖାଦେଇଛି। ସେପଟେ ଚାଷୀଙ୍କ ପାଇଁ ବି ଦୁର୍ଦ୍ଦଶା ଆଣିଛି ସୁବର୍ଣ୍ଣରେଖା ବନ୍ୟା। ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ପାଣିରେ ବୁଡ଼ି ରହିଛି। ଅଧିକାଂଶ ଲୋକଙ୍କ ଘରେ ଚୁଲି ଜଳିନି। ପିଇବା ପାଇଁ ଲୋକମାନେ ପାଣି ଟୋପେ ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତଳିଆ ଅଞ୍ଚଳରେ ବନ୍ୟା ପାଣି ସମ୍ପୂର୍ଣ୍ଣ ଜମିଥିବାରୁ ଆହୁରି 2-3 ଦିନ ସମୟ ଲାଗିବା ବୋଲି କୁହାଯାଉଛି। ଆଜି ବାଲେଶ୍ୱର ଉପଜିଲ୍ଲାପାଳ ମଧୁସ୍ମିତା ସାମନ୍ତରାୟ ବାଲିଆପାଳ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି। ବିପନ୍ନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧା, ବର୍ତ୍ତମାନ ସ୍ଥିତି କ'ଣ? ଯେଉଁମାନେ ବିପନ୍ନ ରହିଛନ୍ତି ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ ଶିବାନୀ, ସୁବର୍ଣ୍ଣରେଖା ନଦୀରେ ଯଦିଓ ଜଳସ୍ତର କମିଛି, ଏବେ ଯାହା ରାଜଘାଟ ଯୋଉ ବିପଦ ସଂକେତ 10.300 ରହିଛି, ଏବେ ଜଳସ୍ତର ହ୍ରାସ ପାଇକି 9.70 ମିଟର ପ୍ରବାହିତ ହେଉଛି। ଏବଂ ଅନ୍ୟ କଥା ପରେ ଦେଖିବା, ଏଇ ବନ୍ୟା ପ୍ରଭାବରେ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ 21ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ପାଣି ଲହଡି ମାରୁଛି। ଯେହେତୁ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଦୁଇ ସାଇଡରେ ହଜାର ହଜାର ହେକ୍ଟର ଚାଷ ଜମିରେ ପନିପରିବା ଚାଷ କରାଯାଏ, କିନ୍ତୁ ଏଇ ବନ୍ୟା ପାଣି ହଠାତ୍ ମାଡି ଆସିବାରୁ ସେ ଚାଷ ଜମି ଗୁଡ଼ିକ ବୁଡି ରହିଛି। ଯେହେତୁ ତଳିଆ ଅଞ୍ଚଳ, ଏ ପାଣି ଶୁଖିବାକୁ ଆହୁରି 3-4 ଦିନ ସମୟ ଲାଗିବ। ତାକୁ ନେଇକି ପନିପରିବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବାରୁ ଚାଷୀମାନଙ୍କ ମୁଣ୍ଡରେ ଗୋଟେ ଚଡକ ପଡିଛି। ତ ଅନ୍ୟପଟେ ଦେଖିବା, ପ୍ରଶାସନିକ ଅଧିକାରୀମାନେ କିଛି ସ୍ଥାନରେ ପହଞ୍ଚିଥିଲେ ସୁଦ୍ଧା ବାକି କିଛି ସ୍ଥାନରେ ପହଞ୍ଚି ନାହାନ୍ତି। ଯେଭଳି ଭାବରେ ଲୋକମାନଙ୍କୁ ପିଇବା ପାଣି ଏବଂ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦିଆଯାଏନି, ତାକୁ ନେଇକି ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଜି
ନିହାତି ଭାବରେ କିଛି ସ୍ଥାନରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିବା ବେଳେ କିଛି ସ୍ଥାନରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଜଳବନ୍ଦୀରେ ବର୍ତ୍ତମାନ ସମୟରେ 60ଟି ଗାଁ ଥିବା ଜଣାପଡ଼ିଛି। ଧନ୍ୟବାଦ ରାଧା।